ସୁପ୍ରଭାତମ ପିଲେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏ ଦୁଇଟି ଚିତ୍ର ଦେଖ। ଏଇ ଦୁଇଟି ଚିତ୍ରରେ କ'ଣ କରାଯାଏ ଆଗେ କହିଲ ଟିକେ, କ'ଣ କରାଯାଏ? ଏ ଦୁଇଟି ଚିତ୍ରରେ କ୍ଷୀର, ପାଣି, ତେଲ, କିରୋସିନି ଆଦି ମପା ଯାଇଥିବାର ତୁମେ ସବୁ ଦେଖିଥିବ। ଦୋକାନମାନଙ୍କରେ ସବୁ ଏଇଥିରେ ମାପ କରି ଦିଅନ୍ତି। ଦେଖ, ଏ ଯେଉଁ ବଡ଼ ପାତ୍ରଟିକୁ ମଧ୍ୟ ଦେଖ, ଏଥିରେ ସବୁ ହେଲେ କ'ଣ କ'ଣ ମପାଯାଏ? ଏଥିରେ ମଧ୍ୟ ପିଲେ ମୋବିଲ, କିରୋସିନି ଇତ୍ୟାଦି ମପାଯାଏ। ତ ବର୍ତ୍ତମାନ ଆମେ ଯେଉଁ ମୋବିଲ, କିରୋସିନି, କ୍ଷୀର, ପାଣି, ତେଲ ଇତ୍ୟାଦି ମାପ କରିବା କଥା କହିଲେ ସେସବୁ କ'ଣ? ସେସବୁ ତରଳ ପଦାର୍ଥ ନାଇଁ? ସେ ତରଳ ପଦାର୍ଥକୁ ଆମେ ସବୁ ଏଇ ପାତ୍ରରେ ମାପୁଛେ। ଏଇ ପାତ୍ରର ଆଉ ନାଁ କ'ଣ ଜାଣିଛ ପିଲେ? ଆମେ ତାକୁ ପଳା କହୁଛେ। କ'ଣ କହୁଛେ? ପଳା ବା ମାପ ପାତ୍ର କହୁଛେ। ତେଣୁ ଦୁଇ ପ୍ରକାର ମାପ ପାତ୍ର ଦେଖିଲ। ଏ ମାପ ପାତ୍ରରେ ଆମେ ସବୁ ବିଭିନ୍ନ ପ୍ରକାର ତରଳ ପଦାର୍ଥକୁ ମାପିଥାଉ। ତ ଆଜି ଆମେ ସେଇ ତରଳ ପଦାର୍ଥ ମାପ ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ପିଲେ ତୁମେମାନେ ତ ଦୈର୍ଘ୍ୟ ମାପ ପଢ଼ିଛ, ତା ସହିତ ଓଜନ ମାପ ପଢ଼ିଲ। ବର୍ତ୍ତମାନ ଆମେ କ'ଣ ପଢ଼ିବା? ତରଳ ମାପ ବିଷୟରେ ପଢ଼ିବା। ଦୈର୍ଘ୍ୟ ମାପ, ଓଜନ ମାପର ଯେପରି ସବୁ ଏକକ ଗୁଡ଼ାକ ପଢ଼ିଥିଲେ, ଆମେ ତରଳ ମାପର ମଧ୍ୟ ଆଗେ ପ୍ରଥମେ ସେଇ ଏକକ ଗୁଡ଼ାକ ଜାଣିବା। ତାପରେ ଏକକ ଗୁଡ଼ିକ କିପରି ସଂକ୍ଷିପ୍ତରେ ଲେଖାଯାଏ, ସେ ଏକକ ଗୁଡ଼ିକର ପରିମାଣ କ'ଣ, ସେସବୁ ଗୋଟିଏ ଗୋଟିଏ କରି ଜାଣିବା। ପ୍ରଥମେ କଳାପଟାକୁ ଦେଖ, ମୁଁ ଗୋଟି ଗୋଟି କରି ଲେଖିଦେଇଛି, ଆମେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ମୁଁ ବାମ ପାର୍ଶ୍ୱରେ ଏକକ ଗୁଡ଼ାକ ସବୁ ଲେଖିଦେଇଛି, ଆଉ ଦକ୍ଷିଣ ପାର୍ଶ୍ୱରେ ତାର ସଂକ୍ଷେପରେ କିପରି ଲେଖାଯାଏ ଲେଖିଦେଇଛି। ମିଲିଲିଟର, ମିଲି, ସେଣ୍ଟିଲିଟର, ସେଲି, ଡେସିଲିଟର, ଡେସିଲି, ଲିଟର, ଲି, ଡେକାଲିଟର, ଡେକାଲି, ହେକ୍ଟୋଲିଟର, ହେଲି, କିଲୋଲିଟର, କିଲି। ଏପଟେ ସଂକ୍ଷିପ୍ତ ରୂପ, ଏପଟେ ହେଉଛି ତାର ଏକକ ଗୁଡ଼ାକ। ଏଇ ଯେଉଁ ଏକକ ଗୁଡ଼ାକ ରହୁଛି ବୋଲେ ଏଇ ଏକକ ଗୁଡ଼ାକର କେତେ ସବୁ ପରିମାଣ ରହିଛି ମୁଁ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଲେଖିଦେଇଛି। ଦେଖିଦିଅ, 1 ସେଣ୍ଟିଲିଟର ପଢ଼ିଲା ବେଳକୁ ପିଲେ କ'ଣ ପଢ଼ୁଥିବ? ପୁରା ନାମଟା ପଢ଼ୁଥିବ, କିନ୍ତୁ ଆମର ଲିଖିତ ଅବସ୍ଥାରେ ଆମେ ତାକୁ ସଂକ୍ଷେପରେ ଲେଖିବା। ଦେଖ, 1 ସେଣ୍ଟିଲିଟର 10 ମିଲିଲିଟର, 1 ଡେସିଲିଟର 10 ସେଣ୍ଟିଲିଟର, 1 ଲିଟର 10 ଡେସିଲିଟର, 1 ଡେକାଲିଟର 10 ଲିଟର, 1 ହେକ୍ଟୋଲିଟର 10 ଡେକାଲିଟର, 1 କିଲୋଲିଟର 10 ହେକ୍ଟୋଲିଟର। ପିଲେ, କିନ୍ତୁ ଆମର ଏଇ ଯେଉଁ ସମସ୍ତ ପରିମାଣ ଦେଇଛି ଏକକ ଗୁଡ଼ିକର, ସବୁ ଏକକ ଗୁଡ଼ିକ ସାଧାରଣତଃ ବ୍ୟବହାର ହେଉନାହିଁ। ତାହେଲେ କେଉଁ ଏକକ ଗୁଡ଼ିକ ଆମେ ସାଧାରଣତଃ ବ୍ୟବହାର କରୁଛେ? ଦେଖ ପିଲେ, ଗୋଟେ ହେଉଛି ଲିଟର ଆଉ ଗୋଟେ ହେଉଛି ମିଲିଲିଟର। ହେଲା, ଗୋଟେ ହେଉଛି ଲିଟର ଆଉ ଗୋଟେ ହେଉଛି ମିଲିଲିଟର। ତାହେଲେ ଆମେ ଏବେ ଜାଣିବା 1 ଲିଟର କହିଲେ କେତେ ମିଲିଲିଟରକୁ ବୁଝେଇବ। ହେଲା, କିପରି ଜାଣିବ? ଦେଖ, 1 ଲିଟର 10 ଡେସିଲିଟର, ଆମେ ଏଠି ମିଲିଲିଟର ବାହାର କରିବା। ତାପରେ 10 ଡେସିଲିଟର ହେଉଛି 10 ସେଣ୍ଟିଲିଟର, ତାପରେ ହେଉଛି 1 ସେଣ୍ଟିଲିଟର ହେଉଛି 10 ମିଲିଲିଟର। ତାମାନେ ଆମେ ଯଦି 1 ଲିଟର ବାହାର କରିବା କେତେ ମିଲିଲିଟର, ତାହେଲେ ଏଇ ତିନୋଟି କ'ଣ ଏକକୁ ଗୁଣିବାକୁ ପଡ଼ିବ। ତାହେଲେ ଆମର 1 ଲିଟର ପରିମାଣ କେତେ ମିଲିଲିଟର ବାହାରିବ। ତାହେଲେ ଗୁଣିଦିଅ, 1 ଲିଟର କେତେ ହେଉଛି? 1 ଲିଟର କେତେ ହେଲା? 10 ଗୁଣନ 10 ଗୁଣନ 10 ସମାନ ହେଲା 1000 ମିଲିଲିଟର। କେତେ ହେଲା ପିଲେ? 1000 ମିଲିଲିଟର ହେଇଗଲା। ହେଲା, ତାହେଲେ 1 ଲିଟର ଆମେ ଜାଣିଗଲେ 1000 ମିଲିଲିଟର। ତମକୁ ଯଦି କୁହାଯିବ ଅଧ ଲିଟର କେତେ, ତାହେଲେ କୁହ କେତେ ହବ? ମନେ ପକାଅ ପିଲେ। ଅଧ କିଲୋଗ୍ରାମ କେତେ କହିଥିଲି? ଅଧ କିଲୋଗ୍ରାମ କେତେ ହେଇଥିଲା? 1 କିଲୋଗ୍ରାମ ଆମର 1000 ଗ୍ରାମ ହେଇଥିଲା। ଅଧ କିଲୋଗ୍ରାମ ହେଉଛି 500 ଗ୍ରାମ। ସେହିପରି 1 ଲିଟର ଯଦି 1000 ମିଲିଲିଟର ହେଲା, ତାହେଲେ ଅଧ ଲିଟର କେତେ ହେଲା? 500 ମିଲିଲିଟର। ତାହେଲେ ଆମେ ଜାଣିଗଲେ ତାର ପରିମାଣ ଗୁଡ଼ିକ। ତ ଦେଖୁଛ ତ ପିଲେ, ବିଭିନ୍ନ ପ୍ରକାର ପଳା ସବୁ ଚିତ୍ରର ଦେଖୁଛ। ତୁମ ବହିରେ ଏଇସବୁ ଚିତ୍ର ଗୁଡ଼ିକ ଦେଇଛି। 50 ମିଲିମିଟର, 100 ମିଲିମିଟର, 200 ମିଲିମିଟର, 500 ମିଲିମିଟର, 1000 ମିଲିମିଟର। ଆଉ ଦେଖ ତଳେ ଯେଉଁ ଚିତ୍ର ଅଛି ପଳା ଚିତ୍ର, ବଡ଼ ବଡ଼ ମାପ ପାତ୍ର ଚିତ୍ର ଗୁଡ଼ାକ 1 ଲିଟର, 2 ଲିଟର, 5 ଲିଟର, 10 ଲିଟର। ତାହେଲେ ସବୁ ଚିହ୍ନି ପାରିଲ, ମାପ ଗୁଡ଼ିକ ସବୁ ମନେ ରଖିଲ। ଦେଖ ପିଲେ, ଏବେ ଲିକୁ ମିଲିରେ ପ୍ରକାଶ କରିବା। ଦେଖ, ପିଲା, ଆମେ ଜାଣିଛେ 1 ଲିଟର 1000 ମିଲିଲିଟର। ଏବେ ଆମେ ପଢ଼ିଲେ, ଜାଣିପାରିଲେ 1 ଲିଟର 1000 ମିଲିଲିଟର। ଯଦି ଦେଇଥିବ 2 ଲିଟର, ତାହେଲେ କେତେ ମିଲିଲିଟର ହେବ? ନା 1000 ଗୁଣନ 2 ସମାନେ 2000 ମିଲିଲିଟର। ତାପରେ ଯଦି ଦେଇଥିବ 3 ଲିଟର କେତେ ମିଲିଲିଟର, ତାହେଲେ କ'ଣ ହେବ ଏଠି? 1000 ଗୁଣନ 3 ସମାନ କେତେ ହେଲା? 3000 ମିଲିଲିଟର। ଯଦି ଦେଇଥିବ 7 ଲିଟର କେତେ ମିଲିଲିଟର, ତାହେଲେ ସେହିପରି ଜାଣିଗଲ ତୋର 1000 ଗୁଣନ କେତେ ହେବ? 7 ସମାନ 7000 ମିଲିଲିଟର। ଯଦି ଦେଇଥିବ 10 ଲିଟର ସମାନ କେତେ ମିଲିଲିଟର, ତାହେଲେ କ'ଣ କରିବା? 1000 ଗୁଣନ 10 ସମାନ ହେଲା 10,000 ମିଲିଲିଟର। ତାହେଲେ ଜାଣିପାରିଲ ଯେ ଆମେ ଲିଟରକୁ ଯେତେବେଳେ ମିଲିଲିଟରରେ ପ୍ରକାଶ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ୁଛି? ଆମକୁ 1000 ଦ୍ୱାରା ଗୁଣନ କରିବାକୁ ପଡ଼ୁଛି। ଏବେ ପିଲେ ମିଲିକୁ ଲିରେ ପ୍ରକାଶ କରିବା। ଆମେ ତ ଲିଟରକୁ ମିଲିଲିଟର ପ୍ରକାଶ କଲେ, ବର୍ତ୍ତମାନ ମିଲିଲିଟରକୁ ଲିଟରରେ ପ୍ରକାଶ କରିବା। ପିଲେ ସେହିପରି ଦେଇଥିବ, ମନେକର ଦେଇଥିବ 1000 ମିଲିଲିଟର, ତାହେଲେ କେତେ ଲିଟର? ଆମେ ତ ଜାଣିଛେ ଆଗରୁ ପିଲେ 1000 ମିଲିଲିଟର ହେଉଛି 1 ଲିଟର। ସେହିପରି ଦେଇଥିବ ଯଦି 3000 ମିଲିଲିଟର, ତାହେଲେ କେତେ ଲିଟର ହେବ? କ'ଣ କରିବା ଜାଣିଛ ପିଲେ? 3000 ସହିତ 1000କୁ ହରିଦେବା। କ'ଣ କରିବା? ହରିଦେଲେ ଆମର ବାହାରିବ। ତ ହରିଦେଲେ କେତେ ହେବ? 3 ହେବ। କେତେ ହେବ? 3, ତାମାନେ 3 ଲିଟର। ତାହେଲେ 1000 ମିଲିଲିଟର 1 ଲିଟର, 3000 ମିଲିଲିଟର 3 ଲିଟର। ସେହିପରି କହିଲେ ପିଲେ ଯଦି ଦେଇଥିବ 6000 ମିଲିଲିଟର, ତାହେଲେ କେତେ ଲିଟର ହେବ? ଏବେ ତ ଜାଣି ଯାଇଥିବ ପିଲାମାନେ, 6000 ମିଲିଲିଟର ସମାନେ 6 ଲିଟର। ଓକେ, 6000ରେ 1000କୁ ହରିଦେଲେ। ସେହିପରି ଦେଇଥିବ ଯଦି ପିଲେ 12,000 ମିଲିଲିଟର, କୁହ ଟିକେ ସଂଖ୍ୟା ବଢ଼ିଯାଇଛି ନୁହେଁ? 12,000 ମିଲିଲିଟର ତାହେଲେ କେତେ ଲିଟର? ଏକା ପିଲେ ସେହିପରି 12,000ରେ କ'ଣ କରିବ? 1000କୁ ଭାଗ କରିଦେବ। ଭାଗ କରିଦେଲେ କେତେ ଆସିବ? 12 ଲିଟର। ତାହେଲେ ଆମେ ଜାଣିଗଲେ ପିଲେ ବର୍ତ୍ତମାନ ମିଲିଲିଟରକୁ ଲିଟର କିପରି ପ୍ରକାଶ କରାଯାଉଛି। ତାହେଲେ କ'ଣ କରିଲେ ଆମେ? କ'ଣ କରିବାରୁ ମିଲିଲିଟର ଲିଟର ପ୍ରକାଶ କରାହେଇଗଲା? 1000 ଦ୍ୱାରା ଭାଗ କରିବାରୁ। ବୁଝିପାରିଲ? ଏବେ ପିଲେ ବିନା ହରଣ କରି ଆମେ ମିଲିଲିଟରରୁ ଲିଟରକୁ ପ୍ରକାଶ କରିବା। ଅର୍ଥାତ ପୁରା ମିଲିଲିଟର ଦେଇଥିବ, ତାକୁ ଲିଟର ଆଉ ମିଲିଲିଟର ଉଭୟରେ ପ୍ରକାଶ କରିବା। ଦୁଇଟି ଯାକ ଶିଖିବା, କିପରି କେବଳ ଲିଟର ମିଲିଲିଟର ପ୍ରକାଶ କରିବା ବା କେବଳ ଲିଟରରେ ପ୍ରକାଶ କରିବା। ହେଲା, ଦେଖିବା। ଦେଖ, ଗୋଟେ ସଂଖ୍ୟା ଦେଇଛ 2500 ମିଲିଲିଟର। ତାହେଲେ ଆକୁ କ'ଣ କରିବା? ମିଲିଲିଟର ଆଉ ଲିଟରରେ ପ୍ରକାଶ କରିବା। ଓକେ, ତ ପଢ଼ିଲ ପିଲେ 2500 ମିଲିଲିଟର କେତେ? 2500 ମିଲିଲିଟର। ତେଣୁ ସେଇ ଅନୁସାରେ ଲେଖିଦେବା 2000 ମିଲିଲିଟର ଆଉ 500 ମିଲିଲିଟର। ତାହେଲେ ପିଲା ଆମେ ଜାଣିଛେ 2000 ମିଲିଲିଟର ହେଉଛି 2 ଲିଟର ଆଉ ଇଏ ରହିଲା 500 ମିଲିଲିଟର। ତାହେଲେ କେତେ ହେଇଗଲା ପିଲେ? 2 ଲିଟର 500 ମିଲିଲିଟର, 2 ଲିଟର 500 ମିଲିଲିଟର। ଜାଣିପାରିଲ? 2500 ମିଲିଲିଟରକୁ ଲିଟର ମିଲିଲିଟର ପ୍ରକାଶ କଲେ କେତେ ହେଲା? 2 ଲିଟର 500 ମିଲିଲିଟର। ଯଦି ଆକୁ ଆମେ ଆଉ କିପରି ଲେଖିପାରିବା? ଯଦି କୁହାଯାଇଥିବ 2500 ମିଲିଲିଟରକୁ ଲିଟରରେ ପ୍ରକାଶ କର, ଆକୁ ଆମେ ପିଲେ ସେଇ ଜିନିଷ ଦେଖ କେମିତି ମୁଁ ପ୍ରକାଶ କରୁଛି। 2 ଦେବ ଲେଖିବ, ଗୋଟେ ଦଶମିକ ଦେବ, ହେଲା, ଦଶମିକ ଦେଇକରି 500 ଲିଟର ବୋଲି ଲେଖାଯାଇପାରିବ। 7250 ମିଲି ଲିଟର।
ତାହେଲେ କେତେ ଲିଟର କେତେ ମିଲିଲିଟର? 7000। ତେଣୁ ଲେଖିବା 7000 ମିଲିଲିଟର ମିଶାଣ 250 ମିଲିଲିଟର, 250 ମିଲିଲିଟର। ତାହେଲେ ହେଇଗଲା 7000। ତ ପିଲା ଆମେ ଜାଣିତେ 7 ଲିଟର ମିଶାଣ 250 ମିଲିଲିଟର, ତାହେଲେ କେତେ ହେଲା? 7 litre 250 millilitre, 7 litre 250 millilitre. ଜାଣିପାରିଲ? କେବଳ ଲିଟର ପ୍ରକାଶ କଲେ ତାକୁ ତାହେଲେ କିପରି କରିବା? 7.250 ଲିଟର ହେଲା। ଏହିପରି ଏ ଦୁଇଟି ଯାକର ମୂଲ୍ୟ ପିଲେ ଏକା, କିନ୍ତୁ ଲେଖା ପ୍ରଣାଳୀ ଅଲଗା। ଆକୁ ଲେଖିଲେ 7 ଲିଟର 250 ମିଲିଲିଟର, କିନ୍ତୁ ଆକୁ ଲେଖିଲେ 7.250 ଲିଟର କେବଳ ଲେଖିପାରିଲେ। ଅର୍ଥାତ୍ ପିଲା ତୁମେ ବୁଝିପାରିଥିବ। ବର୍ତ୍ତମାନ ଲିଟର ମିଲିଲିଟର ପିଲେ ଯୋଗ କରି ଶିଖିବା। ଆଗରୁ ଆମେ ଦୈର୍ଘ୍ୟ ମାପ ଆଉ ଓଜନ ମାପର କ'ଣ ଯୋଗ ବିୟୋଗ ସବୁ ଶିଖିଥିଲେ। ଇଏ ମଧ୍ୟ ପିଲେ ସେଇ ପ୍ରକାରିଆ। ଆମେ ଯେତେବେଳେ ସମାନ ଏକକକୁ ଯୋଗ କରିବା ବା ବିୟୋଗ କରିବା, ତାହେଲେ ସମାନ ଏକକୁ ତଳକୁ ତଳକୁ ସଜେଇ ଲେଖିବା, ତାହେଲେ ଆମର ଯୋଗ ବିୟୋଗ ଭୁଲ ହେବ ନାହିଁ। ତ ଚାଲ କିଛି ଆମେ କରିବା, ତାପରେ ଜାଣିପାରିବା। ପ୍ରଥମେ ଦେଖ ପିଲେ, ତୁମ ପାଇଁ ମୁଁ କିଛି ପ୍ରଶ୍ନ କରିଦେଇଛି, 5ଟି ପ୍ରଶ୍ନ ଲେଖିଦେଇଛି ହେଲା ଯୋଗର। ତେଣୁ ଇଏ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ଆକୁ ଆମେ ଗୋଟେ ଗୋଟେ କରି କରିବା। କ'ଣ ଅସୁବିଧା ରହୁଛି, ପିଲାଙ୍କର ଭୁଲ ହେଉଛି କାହିଁକି, ସେଇଟା ଆମେ ଏଠି ବୁଝିବା। ଦେଖ, ପ୍ରଥମେ ଦେଇଛି 8 ଲିଟର 250 ମିଲିଲିଟର, 7 ଲିଟର 650 ମିଲିଲିଟର। ତେଣୁ ମିଶିଲା ବେଳେ ଏମିତି ତଳୁ ତଳୁ ସଜେଇ ମିଶେଇବ। କିପରି? ଏପଟେ ଲିଟର ଲେଖିଦେବ, ଏପଟେ ମିଲିଲିଟର ଲେଖିଦେବ, ତାହେଲେ ତୁମକୁ ଆଉ ଅସୁବିଧା ହେବ ନାହିଁ। ଲେଖିଦେବା ଲିଟର ମିଲିଲିଟର। ପ୍ରଥମେ 8 ଲିଟର 250 ମିଲିଲିଟର, 8 ଲିଟର 250 ମିଲିଲିଟର। ତାପରେ 7 ଲିଟର 650, 7 ଲିଟର 650 ମିଲିଲିଟର। ଲିଟରକୁ ଲିଟର ତଳେ ଲେଖିଲି, ମିଲିଲିଟର ମାପକୁ ମିଲିଲିଟର ତଳେ ଲେଖିଲି। ତାହେଲେ ମିଶାଇଦେବା। ମିଶାଣ ତ ଆମେ ଜାଣିଛେ, 0 0 ମିଶିଲେ 0, 5 5 ମିଶିଲେ 10, 0 ରଖି 1, 6 2 8 1 9, 8 7 15। ତାହେଲେ କେତେ ହେଲା ପିଲେ? 15 litre 900 millilitre, 15 litre 900 millilitre. ତାପରେ ଚାଲ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ପିଲେ? 15 ଲିଟର 550 ମିଲିଲିଟର, 9 ଲିଟର 50 ମିଲିଲିଟର। ଚାଲ ସେମିତି ଲିଟର ଆଉ ମିଲିଲିଟର ଲେଖି ସଜେଇଦେବା। ପ୍ରଥମେ ହେଲା 15 ଲିଟର 550 ମିଲିଲିଟର, ମୁଁ ଲେଖିଦେଲି ଲିଟର ତଳେ ଲିଟର, ମିଲିଲିଟର ତଳେ ମିଲିଲିଟର ଲେଖିଦେଲି। ତାପରେ ଦେଲା 9 ଲିଟର 50 ମିଲିଲିଟର। 9 ଲିଟର କେଉଁଠି ଲେଖିବି? 9 5 ତଳ ଦେଖିବି ହେଲା, ଲିଟରର ଏକ ଘର ଇଏ, ତେଣୁ ଇଏ ଗୋଟିଏ ଅଙ୍କ, ତେଣୁ ଏକ ସେଇ ଅଙ୍କ ତଳେ ଲେଖିଲି। ମିଲିଲିଟର ଦେଇଛି 50 ମିଲିଲିଟର, ତାହେଲେ 50ଟା କେଉଁଠି ଲେଖିବି? 50ଟା ମାତ୍ର ଦୁଇଟି ଅଙ୍କ ଅଛି, ଏଠି ଆମର ହଜାର, ଏଠି ଆମର ତିନୋଟି ଅଙ୍କ, ତେଣୁ 50ଟା କେଉଁଠି ଲେଖିବି ପିଲେ? ଏଇ ସ୍ଥାନ ଲେଖି। ପିଲାମାନେ ସବୁ ଏଇ ଶତକ ଆଉ ଦଶକ ସ୍ଥାନ ଲେଖିଦିଅନ୍ତି, ଯେଉଁଥିପାଇଁ ତାଙ୍କର କ'ଣ ହୋଇଥାଏ? ଭୁଲ ହୋଇଥାଏ। ତେଣୁ ତମେ କ'ଣ କରିବ? ଦୁଇଟି ଅଙ୍କ ଅଛି, ତା ସିଧାରେ ଲେଖିବ। ତାହେଲେ ଏଇ ଖାଲି ଘରଟା ଛାଡ଼ିବନି, ତା ପଛପଟେ କ'ଣ କରିବ? ଶୂନଟିଏ ବସେଇଦେବ, ତେବେ ମିଶେଇବାରେ ସହଜ ହେଇଯିବ। 0 5 5 10, 0 ରଖି 1, 5 1 6, 9 4 14, 4 ରଖି 1, 1 1 2। ତାହେଲେ କେତେ ହେଲା ପିଲେ? 24 ଲିଟର 600 ମିଲିଲିଟର। ଏଠି ଲେଖିଦିଅ 24 ଲିଟର 600 ମିଲିଲିଟର ହେଲା। ଦେଖ 3 ନମ୍ବର ପ୍ରଶ୍ନ, 30 ଲିଟର 200 ମିଲିଲିଟର, ସେମିତି ଲେଖ 30 ଲିଟର 200 ମିଲିଲିଟର। ତାପରେ ମିଶାଣ ହେବ କେତେ? 850 ମିଲିଲିଟର। ଦେଖ ପିଲେ, ଏଇଠି କେବଳ ମିଲିଲିଟର ଦେଇଛି, ଲିଟର ଦେଇନି। ତେଣୁ ଲିଟର ଦେଇନି ମାନେ ଆମେ କ'ଣ କରିବା? ଲିଟର ଘରେ ଶୂନଟି ଲେଖିଦେବା। କେତେ ମିଲିଲିଟର ଦେଇଛି? 850। ତେଣୁ ମିଲିଲିଟର ସ୍ଥାନରେ ଲେଖିଦେବା 850। ମିଶାଇ ଦିଅ, 0 0 0 5 ମିଶିଲେ କେତେ ହେବ ପିଲେ? 5। 8 2 ମିଶିଲେ 10, 0 ରଖି 1, ଇଏ ଅଛି 0, 0ରେ 1 ମିଶିଲେ 1, ଇଏ 3କୁ 3। ତାହେଲେ କେତେ ହେଲା କହିଲ ପିଲେ? 31 ଲିଟର 50 ମିଲିଲିଟର ହେଲା, 31 ଲିଟର 50 ମିଲିଲିଟର। ଏ ପିଲେ 4 ନମ୍ବର ପ୍ରଶ୍ନ ଦେଖ, 45 ଲିଟର, ଆର କିଛି ପିଲେ ମିଲିଲିଟର ଦେଇନି, କେବଳ 45 ଲିଟର ଦେଲା, ତେଣୁ ଲିଟର ସ୍ଥାନ ଲେଖିଲେ। ତାହେଲେ ମିଲିଲିଟର ସ୍ଥାନକୁ କ'ଣ କରିବା? ମିଲିଲିଟର ସ୍ଥାନକୁ ଖାଲି ଛାଡ଼ିବା ନାହିଁ, ତିନୋଟି ଶୂନ ବସେଇଦେବା। ତାପରେ କେତେ ଯାଇଛି? 18 litre 600 millilitre, 18 litre, ତେଣୁ ଲିଟର ଗଲେ 18, 600 ମିଲିଲିଟର, ତେଣୁ ମିଲିଲିଟର ତଳେ 600 ଲେଖିଦେବ, ମିଶାଇ ଦିଅ। 0 0 0 0 0 ମିଶିଲେ 0, 0ରେ 6 ମିଶିଲେ 600, 5ରେ 8 ମିଶିଲେ 13, 3 ରଖି 1, 5 1 6। ତାହେଲେ କେତେ ହେଲା ଏବେ କହିଲ? 63 ଲିଟର 600 ମିଲିଲିଟର। ଏବେ 5 ନମ୍ବର ଦେଖ, 5 ଲିଟର 250 ମିଲିଲିଟର, 5 ଲିଟର 250 ମିଲିଲିଟର ହେଲା। ତାପରେ ଦେଇଛି 9 ଲିଟର 50 ମିଲିଲିଟର, 9 ଲିଟର 50 ମିଲିଲିଟର, 50 ମିଲିଲିଟର ଦୁଇଟି ଅଙ୍କ, ତେଣୁ ଆମେ କେଉଁଠି ଲେଖିବା? ସେଇ ଦଶକ ଏକକ ସ୍ଥାନରେ ହିଁ ଲେଖିବା, ଏପଟକୁ ଲେଖିବା ନାହିଁ, ଭୁଲ ହେଇଯିବ। ତାପରେ କେତେ ଦେଇଛି? 13 ଲିଟର 500 ମିଲିଲିଟର, 13 ଲିଟର, 13 ଏମିତି ଲେଖିବା ହେଲା। 13ରେ 3ଟା ହେବ ଏକ ଘର, ତେଣୁ ଇଏ ଗୋଟିଏ ଗୋଟିଏ ଅଙ୍କ ଅଛି, ତେଣୁ ତା ସିଧା ରହିବ, ଏକଟା ତା ପୂର୍ବ ଅଙ୍କ ରହିଲା। 500 ମିଲିଲିଟର, 500, ତିନୋଟି ଅଙ୍କ ଅଛି, ତେଣୁ ସେଇ ଅନୁସାରେ ଆମେ ସଜେଇବା। ବୁଝିପାରିଲ କିପରି ସଜାଉଛି? ମିଶାଇଦେବା ତାପରେ। ଆଉ ଇଏ ମିଶାଇଲେ 0 ହେଲା, ଇଏ ହେଲା 10, 0 ରଖି 1, 5 2 7, 1 8, ଇଏ ହେଲା 9 4 9 5 14, 14 3 17, 7 ରଖି 1, ଇଏ ହେଲା 1 1 2। ତାହେଲେ କେତେ ହେଲା ପିଲେ? 27 ଲିଟର 800 ମିଲିଲିଟର, 27 ଲିଟର 800 ମିଲିଲିଟର। ତ ପିଲେ ଜାଣିପାରିଲ କିପରି ଆମେ ସଜେଇକିରି ମିଶାଣ କଲେ ଆମକୁ ସହଜ ହେଉଛି। ଯଦି ଆମେ ଠିକ୍ସେ ସଜେଇବା ତାହେଲେ ଆମର ମିଶାଣ ମଧ୍ୟ ଠିକ୍ ହେବ। ତ ସେହିପରି ପିଲେ ବର୍ତ୍ତମାନ ଚାଲ ବିୟୋଗ କରିବା ହେଲା। ଦେଖ 1 ନମ୍ବର ଦେଇଛି 15 ଲିଟର 450 ମିଲିଲିଟର ଫେଡ଼ାଣ 12 ଲିଟର 150 ମିଲିଲିଟର। ସେହିପରି ପିଲେ ସଜେଇଦେବା, ଗୋଟେ ପଟେ ଲିଟର ଆଉ ଗୋଟେ ପଟେ ମିଲିଲିଟର। ପ୍ରଥମେ କେତେ ଦେଲା? 15 450, 15 ଲିଟର 450 ମିଲିଲିଟର ହେଲା। ତାପରେ ଦେଲା 12 ଲିଟର 150, 12 ଲିଟର 150 ମିଲିଲିଟର। ଇଏ ପିଲା ସହଜ, ଆମର ସଜେଇବାରେ କିଛି ଅସୁବିଧା ନାହିଁ, ଆରାମସେ ବିୟୋଗ କରିଦେବା। ତାହେଲେ 0ରୁ 0 ଫେଡ଼ିଲେ 0, 5ରୁ 5 ଗଲେ 0, 4ରୁ 1 ଗଲେ 3, 5ରୁ 2 ଗଲେ 3, 1ରୁ 1 ଗଲେ 0। ତାହେଲେ କେତେ ହେଲା ପିଲେ? 3 ଲିଟର 300 ମିଲିଲିଟର। ଏଇଟା ଆମକୁ ସହଜ ହେଇଗଲା ନି। ଚାଲ ଆଉ ଗୋଟେ ବିୟୋଗ ଦେବା। 20 ଲିଟର 500 ମିଲିଲିଟର ଫେଡ଼ାଣ 18 ଲିଟର। ଓକେ, ତାହେଲେ ମିଲିଲିଟର କିଛି ଦେଇନି, ତେଣୁ ମିଲିଲିଟର ସ୍ଥାନରେ ଆମେ କ'ଣ କରିବା? 0 ବସେଇଦେବା, କିଛି ଅସୁବିଧା ନାହିଁ। ତାହେଲେ ବିୟୋଗ କରିଦିଅ, 0 0, 5ରୁ 0 ଗଲେ 5, 0ରୁ 8 ଯିବନି, ଏଇଠି 1 10 ଆଣିଦେଲେ 10 ହେଲା, 10ରୁ 8 ଗଲେ 2, ଏଠି ଆଉ ରହିଲା କେତେ? 1 ରହିଲା, 1ରୁ 1 ଗଲେ 0। ତାହେଲେ କେତେ ହେଲା ପିଲେ? 2 ଲିଟର 500 ମିଲିଲିଟର ହେଲା। ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲେ ହେଲା। ଦେଖ, 50 ଲିଟର ଫେଡ଼ାଣ 26 ଲିଟର 350 ମିଲିଲିଟର। ତ 50 ଲିଟର, ଲିଟର ସ୍ଥାନରେ 50 ଲିଟର ଲେଖିଲି, ମିଲିଲିଟର ପିଲେ କିଛି ଦେଇନି, ତେଣୁ କ'ଣ କରିବା? ମିଲିଲିଟର ସ୍ଥାନକୁ ତିନୋଟି ଶୂନ ଲେଖିଦେବା। ବିୟୋଗ କରିବା କେତେ? 26 litre 350 millilitre, 26 litre 350 millilitre ହେଲା। ବିୟୋଗ କର, 0ରୁ 0 ଗଲେ 0, 0ରୁ 5 ଗଲେ ଯିବନି, ଆମେ ତା ପଡ଼ୋଶୀଠୁ 1 10 ଆଣିବା, କିନ୍ତୁ ସେଥିରେ ଏବେ କିଛି ନାହିଁ, 0 ଅଛି। ତାହେଲେ କ'ଣ କରିବ? ତା ପଡ଼ୋଶୀଠୁ ସେ ପୁଣି ଧାର ଆଣିବ। ତା ପଡ଼ୋଶୀରେ କେତେ ଅଛି? ତା ପଡ଼ୋଶୀରେ ହେଲେ ପିଲେ କିଛି ନାହିଁ, 0 ଅଛି, ତେଣୁ ସିଏ ତା ପଡ଼ୋଶୀଠୁ ମାଗିବ, ତା ମାନେ ଏ 5ରୁ ଯିବ ହେଲା। ତ 5ରୁ ଏଇଠି 1 10 ଗଲା, ଏଇଠି କେତେ ହେଲା ପିଲେ? 10 ହେଲା। ବର୍ତ୍ତମାନ 10 ହେଲା, ଇଏ ଏଇଠୁ 1 10 ଯିବ ଏଠିକି, ଏଠି କେତେ ହେଲା? 10, ଏଠି ଆଉ ରହିଲା କେତେ? 9। ବର୍ତ୍ତମାନ ଏଠି 10ରୁ 1 10 ଏଠି ହେଇଗଲା, ଏଠି ହେଲା ବର୍ତ୍ତମାନ 10, ଏଠି ଆଉ କେତେ ରହିଲା?
9 ରହିଲା। ଏଠି କେତେ ରହିଲା? 9 ରହିଲା। ତାହେଲେ ଏଇଠି ହେଇଗଲା ଆମର କେତେ? 10। ତାହେଲେ 10ରୁ 5 ଗଲେ କେତେ? 5। ବର୍ତ୍ତମାନ ଏଠି ଅଛି 9, ତାହେଲେ 9ରୁ 3 ଗଲେ କେତେ? 6। ଏଠି ବି ଅଛି ଆମର 9, ତାହେଲେ 9ରୁ 6 ଗଲେ କେତେ? 3। ଏଠି ଆଉ କେତେ ରହିଛି ପିଲେ? 1 10 ପଳେଇଛି, ହେଲା, 1 ପଳେଇଛି, ତାହେଲେ ଆଉ ରହିଛି 4। ତେଣୁ 4ରୁ 2 ଗଲେ 2 ହେଲା। ଏମିତି ଯେତେବେଳେ ଉପର ସଂଖ୍ୟା ତଳ ସଂଖ୍ୟାକୁ ବିୟୋଗ କରାଯାଇପାରିବନି, ସେତେବେଳେ ଆମେ ତା ପଡ଼ୋଶୀ ଅଙ୍କଠୁ ଧାର ଆଣିକି ବିୟୋଗ କରିବା। ଏସବୁ ଆଗରୁ ପିଲେ ଜାଣିଛ। ତାହେଲେ ଦେଖ କେତେ ହେଲା? 23 ଲିଟର 650 ମିଲିଲିଟର। ଏବେ ଦେଖ ପିଲେ, ତୁମ ବହି ଦେଖ, ବହିର 110 ପୃଷ୍ଠା ଦେଖ। 110 ପୃଷ୍ଠାରେ ଦେଇଛି ସଂକ୍ଷେପରେ ଲେଖ। ପ୍ରଥମେ ଦେଇଛି 5 ଲିଟର 250 ମିଲିଲିଟର। ତାହେଲେ ସଂକ୍ଷେପରେ ଆମେ ତ ଲେଖି ଜାଣିଛେ, ତାହେଲେ କେମିତି ହେବ? 5 ଲି 250 ମିଲିଲି। ତାପରେ 6 ଲିଟର 750 ମିଲିଲିଟର, ଆକୁ ଆମେ ଲେଖିବା 6 ଲି 750 ମିଲି। ତାପରେ ସେହିପରି 7 ଲି 650 ମିଲି, 3 ଲି 200 ମିଲି ହେଲା। ଏହିପରି କ'ଣ ସଂକ୍ଷେପରେ ଆମେ ଲେଖିଲେ। ତାପର ପୃଷ୍ଠା ଦେଖ ପିଲେ, 111 ପୃଷ୍ଠା ଦେଖ। 111 ପୃଷ୍ଠାରେ କିଛି ମାପ ଦେଇଛି, ଆଉ ସେ ମାପ ପାଇଁ କେଉଁ କେଉଁ ପଳା ବ୍ୟବହାର କରାହେବ ତାହା ଅଛି। ପ୍ରଥମେ ଦେଇଛି 550 ମିଲିଲିଟର। ଏ 550 ମିଲିଲିଟର ପାଇଁ କେଉଁ କେଉଁ ପଳା ଆବଶ୍ୟକ କଲେ ହେବ ପିଲେ? ଗୋଟେ 500 ମିଲିଲିଟର ପଳା ରହିବ, ଆଉ ଗୋଟେ 50 ମିଲିଲିଟର ପଳା। ତାହେଲେ ଏଠି ଲେଖିବା 500 ମିଲିଲିଟର ଏକଟି, 50 ମିଲିଲିଟର ଏକଟି ହେଲା। ସେହିପରି ଦେଇଛି 350 ମିଲିଲିଟର। ତାହେଲେ କୁହ ପିଲେ, 350 ମିଲିଲିଟର ପାଇଁ କେଉଁ କେଉଁ ପଳା ଆବଶ୍ୟକ ହେବ କହିଲ? ଗୋଟେ ପିଲେ ଆସିବ 200 ମିଲିଲିଟର ପଳା ଏକଟି, ତାପରେ 100 କ'ଣ ମିଲିଲିଟର ପଳା ଏକଟି, ଆଉ ଗୋଟେ ଆସିବ 50 ମିଲିଲିଟର ପଳାରୁ ଏକଟି ଆସିବ। ହେଇଗଲା, ଜାଣିପାରିଲ? ତାହେଲେ ମିଶାଇ ଦିଅ, 200, 100, 300, ଇଏ 50, 350। କାରଣ ଯେଉଁ ଯେଉଁ ପଳାର ମାପ ରହିଛି ଆମେ ସେଇ ସେଇ ପଳାକୁ ନେଇକରିବା। ତାପରେ ଦେଇଛି 1 ଲିଟର 750। ସେହିପରି ପିଲେ କୁହ, 1 ଲିଟର, ଆମର ତ 1 ଲିଟରର ପଳା ଅଛି, ତେଣୁ ଲେଖିବା 1 ଲିଟର ଗୋଟିଏ ପଳା ଆସିବ 750। 750ରେ କ'ଣ କ'ଣ ରହିବ ପିଲେ କହିଲ? ଗୋଟେ ରହିବ 500 ମିଲିଲିଟର, ଆଉ ଗୋଟେ ରହିବ 200 ମିଲିଲିଟର, ଆଉ ଗୋଟେ କ'ଣ ରହିବ? 50 ମିଲିଲିଟର, 50 ମିଲିଲିଟର ଏକଟି। ତ ଜାଣିପାରିଲ ପିଲେ କେଉଁ କେଉଁ ପଳା ସବୁ ରହୁଛି ଆଉ କେମିତି ରହୁଛି ହେଲା। ତ ଏହିପରି ତୁମେ କ'ଣ କରିବ, ଆଉ ଯେଉଁ ଦୁଇଟି ରହିଛି ସେ ଦୁଇଟିକୁ ତୁମେ ନିଜେ କରିବ ହେଲା। ତାପରେ ସବୁ ପଳା ଗୁଡ଼ାକ ଦେଇଛି, ସେ ପଳାର ଯେଉଁ ମାପ ଗୁଡ଼ାକ ଲେଖା ହେଇଛି ସେ ମାପ ଅନୁସାରେ ମିଶେଇକିରି କ'ଣ କରିବ, ତାର ଡାହାଣ ପଟ ଘରରେ ଲେଖିବ ହେଲା। ତା ପର ପୃଷ୍ଠା ଦେଖିବା ପିଲେ। ତା ପର ପୃଷ୍ଠା ଅଛି ବିବେକ କ୍ଷୀରବାଲା ପାଖରୁ 2 ଲିଟର 500 ମିଲିଲିଟର ଓ ରାନୁ 3 ଲିଟର 250 ମିଲିଲିଟର କ୍ଷୀର ଆଣିଲେ। ତାହେଲେ କୁହ ଦୁହେଁ ମିଶି କେତେ ପରିମାଣ କ୍ଷୀର ଆଣିଲେ? ସେ ତ ଦେଇଦେଇଛି ଦୁଇ ଜଣଙ୍କର ମିଶିକରି କେତେ ଆଣିଲେ। ତ ଜାଣିପାରିଲ ମିଶାଣ, ଆମେ ତ ଶିଖିଗଲେ ମିଶାଣ, ତ ସେଇ ଅନୁସାରେ ଆମେ ସଜେଇକି ମିଶାଇଦେବା। ମା ସୋନୁ ଆଉ ସଲମା ହେଲା ତେଲ କିଣିବାକୁ ଯାଇଥିଲେ। ସୋନୁ କିଣିଲା 3 ଲିଟର 200 ମିଲିଲିଟର ଆଉ ସଲମା କିଣିଲା 4 ଲିଟର 300 ମିଲିଲିଟର। ତାହେଲେ ସେ ଦୁଇ ଜଣ ମିଶି ମୋଟ କେତେ ତେଲ କିଣିଲେ? ତାହେଲେ ଏଇଟା ମିଶାଣ ହେବ, ତମେ ଜାଣିଛ। ପୁଣି ସେ ପୁଣି ପ୍ରଶ୍ନ ପଚାରିଲା ଯେ ସଲମା କେତେ ପରିମାଣର ଅଧିକ ତେଲ କିଣିଲା? ତାହେଲେ ଏଇଠି କ'ଣ ହେବ? କେତେ ତେଲ ଅଧିକ କିଣିଲା କ'ଣ ହେବ? ଓଜନ ମାପରେ ଆମେ କରିଥିଲେ ଏଇଭଳିଆ ପ୍ରଶ୍ନର ଉତ୍ତର ସବୁ ବିୟୋଗ କରାଯାଇଥିଲା ହେଲା।
ମଧ୍ୟ ବିୟୋଗ କରିବ। ହେଲା ତ ଏହିପରି ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ପିଲେ, ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମଧ୍ୟ ତୁମ ସବୁ ସହଜ ଦେଇଛି। ହେଲା, ତୁମ ଘରେ ଯେଉଁ ଯେଉଁ ପାତ୍ର ସବୁ ମାପ କରିବା ପାଇଁ, ତରଳ ପଦାର୍ଥ ପାଣି ମାପ କରିବା ପାଇଁ ତୁମେ ବ୍ୟବହାର କରୁଛ, ତାହା ସବୁ କେଉଁ ପ୍ରଶ୍ନ ଦେଇଛି କ'ଣ, କେଉଁ କେଉଁ ପାତ୍ର 1 ଲିଟରରୁ ଅଧିକ ଆଉ କେଉଁ କେଉଁ ପାତ୍ର 1 ଲିଟରରୁ କମ୍, ତାହାର ସବୁ ଲିଷ୍ଟ କରିକି ଲେଖିବ। ହେଲା, ଆଉ ଗୋଟେ କ'ଣ କରିବ, ଗୋଟେ କାମ କରିବ, ଗୋଟେ ବୋତଲ ଆଣିବ, 1 ଲିଟରିଆ ବୋତଲ ଆଣିବ। ହେଲା, କ'ଣ କରିବ, 1 ଲିଟରିଆ ବୋତଲ ଆଣିବ, 1 ଲିଟର ପର୍ଯ୍ୟନ୍ତ ପାଣି ଯେଉଁଠି ରହୁଛି ସେଠି ଗୋଟେ ଚିହ୍ନ ଦେଇଦେବ। ତୁମ ଘରେ ଯେଉଁ ଯେଉଁ ସବୁ ପାତ୍ର ରହିଛି, ଛୋଟ ପାତ୍ର ବଡ଼ ପାତ୍ର, ତାକୁ ରଖିବ। ସେ ବୋତଲରେ କ'ଣ 1 ଲିଟର ପର୍ଯ୍ୟନ୍ତ ପାଣି ଭରି କରିକି ସବୁ ପାତ୍ରରେ ଥରେ ଥରେ ଢାଳିବ। ଥରେ ଥରେ ଢାଳିଲେ ସେଥିରୁ ତୁମେ ଜାଣିଦେବ କେଉଁ ପାତ୍ରରେ 1 ଲିଟରରୁ କମ୍ ପାଣି ରହୁଛି ଆଉ କେଉଁ ପାତ୍ରରେ 1 ଲିଟରରୁ ଅଧିକ ପାଣି ରହୁଛି। ତ ସେଇ ଅନୁସାରେ ସେଇ ଜିନିଷ ଗୁଡ଼ାକର ସବୁ କ'ଣ ନାମ ଲେଖିବ। 114 ପୃଷ୍ଠାର ପିଲା ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ରରେ ଦିଆଯାଇଥିବା ପଳାରେ ହଜି ଯାଇଥିବା ସଂଖ୍ୟାଟିକୁ ଲେଖ। କ'ଣ ହଜିଯାଇଛି ସଂଖ୍ୟା? ପ୍ରଥମେ ଦେଖିବା କ। କରେ ଦେଇଛି 500 ମିଲିଲିଟର, 200 ମିଲିଲିଟର, 50 ମିଲିଲିଟର, 20 ମିଲିଲିଟର, 10 ମିଲିଲିଟର ସମାନ କେତେ? ତାମାନେ ସବୁ ଯାକ କ'ଣ କରିବା ଆମେ ମିଶାଇଦେବା। ମିଶାଇ ଦେଲେ ଯେତିକି ଆସିବ ହେଲା ସେ ଯେଉଁ ବଡ଼ ପଳାର ସେଇ ଘରେ ଲେଖିଦେବ। ତାପରେ ଖ ନମ୍ବର ସେମିତି 2 ଲିଟର 200 ମିଲିଲିଟର, ତାହେଲେ 2 ଲିଟର ଆଉ 200 ମିଲିଲିଟର ମିଶିଲେ କେତେ ହେଉଛି? 2 ଲିଟର 200 ମିଲିଲିଟର। ତାପରେ ଡାହାଣ ପାତ୍ର ଦେଇଛି 1 ଲିଟର 500 ମିଲିଲିଟର, 200 ମିଲିଲିଟର, 200 ମିଲିଲିଟର, 200 ମିଲିଲିଟର। ତାହେଲେ ଏଇଠି କେମିତି ଜାଣିବା ଯେଉଁ ଡ୍ୟାସ୍ ଦେଇଛି, ତାହେଲେ ଏଇ ଛୋଟ ପଳାଟାରେ କେତେ ମାପର ତେଲ ରହିବ କେମିତି ଜାଣିବା? ଏଇ ଯେଉଁ 1 ଲିଟର 500, 200, 200, 200 ସବୁ ମିଶାଇଦେବା। ମିଶାଇକି 2 ଲିଟର 200 ମିଲିଲିଟରରେ ବିୟୋଗ କରିଦେବା। ହେଲା, କରିଦେଲେ ଆମେ ଜାଣିଯିବା। ତାପରେ ସେମିତି ଗ ନମ୍ବର ସେହିପରି ଦେଇଛି, ପ୍ରଥମେ 5 ଲିଟର ଦେଇଛି, 5 ଲିଟରର ଡାହାଣ ପଟରେ ଦେଇଛି କେଉଁ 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 ପଳା ସବୁ ମିଶିଲେ 5 ଲିଟର ହେବ। ପ୍ରଥମେ 2 ଲିଟର, 1 ଲିଟର, 1 ଲିଟର 500 ମିଲିଲିଟର, ତାହେଲେ ଛାଡ଼ି ଦେଇଛି, ତାହେଲେ ସେଇଟା କେତେ ହେବ? 4 ଲିଟର 500 ମିଲିଲିଟର ହେଉଛି। ତାମାନେ ଆଉ ଗୋଟିଏ 500 ମିଲିଲିଟର ହେଇଗଲେ ସମାନ 5 ଲିଟର ହେଇଯିବ। ତ ପିଲାମାନେ, ଆଜି ବହୁତ ସମୟ ହେଇଯାଇଛି, ଆଜିର କାଳାଂଶକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ କାଳାଂଶରେ ତୁମ ବହିରେ ଅଭ୍ୟାସ କାର୍ଯ୍ୟର ଆଉ ଯେଉଁ ଯେଉଁ ପ୍ରଶ୍ନ ରହିଲା ତାହା ସବୁ କରିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ରହୁଛି, ଧନ୍ୟବାଦ।